ଠାରେ ଲକ୍ଷ୍ମଣ, ଶତ ଧନ୍ୟବାଦ ତୋତେ କରୁଛି ଅର୍ପଣ। କୁହରେ ଲକ୍ଷ୍ମଣ, କେଉଁଠାରେ ଛାଡ଼ିଲୁ ମୋ ପ୍ରାଣ ପ୍ରିୟା ସୀତା?
କି କହିବି ପ୍ରଭୁ ସେହି ଦୁଃଖର କାହାଣୀ, ବାକ୍ୟ ମୋର ନ ସ୍ଫୁରଇ, ହୃଦ ହୁଏ ହାଣି ଭାଇ, ହୃଦ ହୁଏ ହାଣି। ପୁତ୍ର ହୋଇ ମାତାଙ୍କୁ ମୁଁ ବନସ୍ତେ ପକାଇ, ହିଂସ୍ର ଜନ୍ତୁ ଆଗେ ମାତା ପଡ଼ିଲେ ତ ଶୋଇ ଭାଇ, ପଡ଼ିଲେ ତ ଶୋଇ। ଘୋର ବନେ ଅତି କାନ୍ତେ ଶୋଇଲେ ଜନନୀ, ନ କହି ଛାଡ଼ି ଆସିଲି ମୁଁ ନିର୍ବୋଧ ପୁଣି ଭାଇ, ମୁଁ ନିର୍ବୋଧ ପୁଣି। ନିଦ୍ରା ତେଜି ମାତା ମତେ କେତେ ଯେ ଖୋଜିବେ, ସେହି କଥା ଭାଳି ପ୍ରାଣ ନର ହୋଇ ଭଲେ ଭାଇ, ନର ହୋଇ ଭଲେ।
ଧୈର୍ଯ୍ୟ ଧର ଲକ୍ଷ୍ମଣ, ଏହା ତ ମୋ ଭାଗ୍ୟ ର ବିଡ଼ମ୍ବନା। ଧୈର୍ଯ୍ୟ ଧର ଲକ୍ଷ୍ମଣ, ମୋହର ହୃଦୟ ହେଉଛି ଅଥୟ, ମୋହର ହୃଦୟ ହେଉଛି ଅଥୟ, ପାଷାଣରେ ଗଢ଼ା ନୁହେଁ ମୁଁ ଜାଣ। ଧୈର୍ଯ୍ୟ ଧର ଲକ୍ଷ୍ମଣ, ରକ୍ତ ମାଂସେ ଗଢ଼ା ଶରୀର, ଅନ୍ତରେ ଜଳେ ଦୁଃଖାନଳ। ରକ୍ତ ମାଂସେ ଗଢ଼ା ଶରୀର, ଅନ୍ତରେ ଜଳେ ଦୁଃଖାନଳ।
ଜାଣିଛି ମୋ ସୀତା ସତୀ ପତିବ୍ରତା, ଜାଣିଛି ମୋ ସୀତା ସତୀ ପତିବ୍ରତା, ନିଷ୍ଠୁର ହୋଇଣ ପଶିଲି ବନ ଧୈର୍ଯ୍ୟ ଧର ଲକ୍ଷ୍ମଣ। ସୀତା ନ କରିଥିଲେ ତେଜା, ନିନ୍ଦା କରି ଥାନ୍ତେ ପରଜା। ଚିରି ହୃଦମର ଦେଖ ସହୋଦର, ଚିରି ହୃଦମର ଦେଖ ସହୋଦର, ଶିଥିଳ ହେଉଛି ମୋରି ପ୍ରାଣ, ଧୈର୍ଯ୍ୟ ଧର ଲକ୍ଷ୍ମଣ। ଲକ୍ଷ୍ମଣ। ସ୍ନେହର ଅନୁଜ ମୋହର ରେ ମତେ ଅନ୍ତର, ସ୍ନେହର ଅନୁଜ ମୋହର ରେ ମତେ ଅନ୍ତର। ରାମ ସୀତା ଏକ ନୁହଇ ଅଭିନ୍ନ, ରାମ ସୀତା ଏକ ନୁହଇ ଅଭିନ୍ନ, ରାମ ପାଶୁ ସୀତା ନୁହେଁ ଅନ୍ତର, ଧୈର୍ଯ୍ୟ ଧର ଲକ୍ଷ୍ମଣ।
ହେ ପ୍ରଭୁ କରୁଣା ସାଗର, ନୟନ ଭି ରାମ ଜାନକୀ ଜୀବନ ହୃଦ ଚନ୍ଦନ, ତୁମକୁ କେଉଁ କଥା ଅଗଜ?
ଯାଅରେ ଶତ୍ରୁଘ୍ନ, ମାତା ମାନେ ଝୁରୁଥିବେ ସୀତା ସୀତା ବୋଲି, ସେମାନଙ୍କୁ ଯାଇ ଶୀଘ୍ର ଦିଅ ପ୍ରବୋଧନା।
ହେ ଅଗ୍ରଜ, ନ ପାରଇ ବୁଝି ମୁହିଁ ତୁମ ହୃଦୟକୁ। ତେବେ ମୁଁ ଯାଉଛି ଅଗ୍ରଜ। ଆଜ୍ଞାରେ ଦାସ କେବେ କରେ କି ଅବଜ୍ଞା? ମତେ ଏବେ ଆଶୀର୍ବାଦ ଦିଅନ୍ତୁ ଅଗ୍ରଜ।
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ ଏ ହନୁମାନର।
ଉଠ ଉଠ ମୋର ପ୍ରିୟ ଭକ୍ତ ବୀର ହନୁମାନ। ହନୁମାନ, କୁଶଳରେ ଆସିଛୁ କି ମୋହର ନିକଟ?
ପ୍ରଭୁ କୁଶଳରେ ଅଛନ୍ତି ମୋ ମାତା ଅଞ୍ଜନା, ଯାହାର ପ୍ରଭୁ ଅଟନ୍ତି ତ୍ରୈଲୋକ୍ୟ ଠାକୁର, ତାହାର ଜନନୀ କିବା ପାଇପାରେ କଷ୍ଟ? ମତେ କୁହନ୍ତୁ ପ୍ରଭୁ, ରାଜ୍ୟରେ କିମ୍ପା ଖେଳେ ଲୋତକର ଢେଉ, ସବୁରିଙ୍କ ମୁଖ କିମ୍ପା ଦିଶଇ ବିରସ, ସାନ ଠାକୁରଙ୍କ ଆଖିରୁ ବହେ କିମ୍ପା ନୀର। କୁହନ୍ତୁ ପ୍ରଭୁ, କି ବିଷାଦ ଖେଳିଅଛି ଅଯୋଧ୍ୟାରେ ଆଜି?
ଶୁଣିବୁ ମାରୁତି, ମହାଦୁର୍ଦିନ ଘଟିଛି ମୋର ଭାଗ୍ୟ କାପେ। ଲୋକ ଅପବାଦ ଚଳେ ଜାନକୀକୁ କରିଣ ଅନ୍ତର।
ପ୍ରଭୁ,
ଜାନକୀ ବିଚ୍ଛେଦ ଆଜି।
ତୁମେ କଣ କହୁଛ ପ୍ରଭୁ? ମାତା ଜାନକୀଙ୍କୁ ଦେଇଅଛ ଆସନ ଦଣ୍ଡ। କିଏ କିଏ ସେହି ମୃତ୍ୟୁଗ୍ରାସୀ ଅଯୋଧ୍ୟାର ପ୍ରଜା ମାତା ଜାନକୀଙ୍କ ନାମେ ଦେଇଅଛି ମିଥ୍ୟା ଅପବାଦ? ଦିଅନ୍ତୁ ଦିଅନ୍ତୁ ଆଦେଶ ପ୍ରଭୁ। ବୀର ହନୁମାନେ ଏହି ଗଦାଘାତେ ଆଜି ନେବି ତାର ପ୍ରାଣ।
କ୍ରୋଧ ଶାନ୍ତ କର, କ୍ରୋଧ ଶାନ୍ତ କର ହନୁମାନ। ଅଯୋଧ୍ୟାରେ ଜଣେ ମାତ୍ର ପ୍ରଜା ଯଦି ହୁଏ ଅସନ୍ତୋଷ, ପ୍ରଜାନୁରଞ୍ଜନ ବୋଲି କହିବେଟି ମୋତେ।
ପ୍ରଭୁ,
ସୀତା ନିର୍ବାସନ ଏତ ମାତ୍ର କିଞ୍ଚିତ ଦରକାର ହୁଏ ଯଦି ପ୍ରଜାଙ୍କର ପାଇଁ ଦେଇପାରେ ଆତ୍ମବଳି ମୁଇଁ।
ପ୍ରଭୁ, ପ୍ରଭୁ, ଏକି କୁହ ରଘୁରାଣ ନିଷ୍ଠୁର ବଚନ ହେ, ଯେବେ ଯାଇ ଥିଲ ଲଙ୍କା ସମୁଦ୍ର ଲଙ୍ଘିଣ ହେ। ପ୍ରଭୁ ଦେଖିଛି ନେତ୍ର ମହାସତୀ ସୀତାଙ୍କ ଚରିତ, ଦେଖିଛି ନେତ୍ର। ରାବଣ ନିଧନେ ପ୍ରଭୁ ସର୍ବ ସମୟରେ ନିଷ୍ଠୁର ପନେ ପରୀକ୍ଷା କରିଲ ଅନଳେ। ପ୍ରଭୁ ପୁଣି ହେଲା ଭ୍ରମ, ମାତାଙ୍କୁ ଦେଇଛ ନିର୍ବାସନ, ପୁଣି ହେଲା ଭ୍ରମ। ଛାର ପ୍ରଜାନନ କଥା କର୍ଣ୍ଣରେ ଶୁଣିଣ ହେ, ପଠାଇଛ ବନତକୁ ଯାଇଛି ବହନ ହେ। ପ୍ରଭୁ ମାତାଙ୍କୁ ଆଣିବି ସାବୁରୀ ମୁଖେ ରସ ଦେବୀ, ମାତାଙ୍କୁ ଆଣିବି।
ଏ ମାରୁତି, ଯେବେ ତୁଇ ସୀତାକୁ ଆଣିବୁ ଫେରାଇ, ଆତ୍ମହତ୍ୟା କରିବି ମୁଁ ଏଠାରେ ନିଶ୍ଚିନ୍ତ।
ଏକଥା ତୁମେ କହିପାରିଲ ପ୍ରଭୁ, ନା ନା, ମାତାଙ୍କ ନିକଟେ ଯିବା ମୋର ନାହିଁ ପ୍ରୟୋଜନ। ଜଣାଯାଏ ହତଶିରୀ ଆଜିଠାରୁ ହୋଇଲା ଅଯୋଧ୍ୟା। ହଁ ହଁ, ହୋଇଲା ଅଯୋଧ୍ୟା। ହାୟ ରେ ବିଧାତା, ଇଚ୍ଛା ତୋର ଅସୀମ ଦୁର୍ବାର।
ଚାରରେ ଲକ୍ଷ୍ମଣ, ମାତା ମାନେ ଝୁରୁଥିବେ ସୀତା ସୀତା ବୋଲି, ସେମାନଙ୍କୁ ଯାଇ ଶୀଘ୍ର ଦେବା ପ୍ରବୋଧନା।